ସୂତାରେ ଛନ୍ଦି ହୋଇଗଲାଣି କଂଗ୍ରେସ। ପୁରୁଣା ରୋଗରୁ ବାହାରି ପାରୁନି କଂଗ୍ରେସ। ସଂଗଠନ ସଜାଡ଼ିବା ବେଳେ ହାତ ଫାଳ ଫାଳ, ମୁହାଁମୁହିଁ ନିରଜଂନ ସୁର। ବିଧାୟକ ଦଳ ବି ଦୁଇ ଭାଗ। ଗୋଟିଏ ପଟେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ପ୍ରଭାରୀ ଚେଲ୍ଲା କୁମାର ସଂଗଠନ ସଜାଡ଼ିବାକୁ କସରତ କରୁଛନ୍ତି। 2 ଦିନ ଧରି ମାନସ ମନ୍ଥନ। ବିଧାୟକ ଦଳର ହେଭିୱେଟ୍ ନେତା, ଜିଲ୍ଲା ସଭାପତି ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ପ୍ରଭାରୀ। ଲକ୍ଷ୍ୟ କଂଗ୍ରେସକୁ ଏକଜୁଟ କରି 2024 ପାଇଁ ପ୍ରସ୍ତୁତ କରିବା। ହେଲେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ସହ ପ୍ରଭାରୀ ରୁଦ୍ରରାଜୁଙ୍କ ମିଶନ ଗୋଟେ ପଟେ, ରାଜ୍ୟ କଂଗ୍ରେସ ଅନ୍ୟପଟେ। ପ୍ରଭାରୀଙ୍କ ଉପସ୍ଥିତିରେ ଦଳରେ ଥିବା ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଇଛି। ପିସିସି ସଭାପତି ନିରଜଂନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମୁହାଁମୁହିଁ ହେବାରୁ ଏହା ସ୍ପଷ୍ଟ ଜଣାପଡ଼ିଛି।
କିଏ ନ କହିଛନ୍ତି? ଇଏ ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହିଛି ରିଜାଇନ୍ କରୁ। ଇଏ କାହା ପାଇଁ ଡିସିପ୍ଲିନ୍ ନାହିଁ? ଆମ ପାଇଁ 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି। ନହେଲେ ବି କ'ଣ ହେଇଯାଉଛି ରାଜନୀତି? 50 ବର୍ଷ ରାଜନୀତି କଲାଣି ମୁଁ, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ।
ମୁଁ ତ କେବେ କହିନାହିଁ, ଜୟଦେବ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁ ସେସବୁ କଥାରୁ କ'ଣ ମିଳିବ? ସେ ଆରମ୍ଭ କରାଗଲା ସେ ସିନିୟର ମୋଷ୍ଟ ବୋଲି, ଆଉ ଡିସିପ୍ଲିନାରୀ କମିଟି ନେବ ସେ AICC member, ସିଏ MLA, AICC କରିବ। ହନୁ ମଲା ବେଳେ ସତ କହେ।
ସଂଗଠନ ଭିତରେ ନୁହେଁ, ଗୋଷ୍ଠୀ ବିବାଦ ଏପରି ଉଗ୍ର ରୂପ ନେଇଛି। କଂଗ୍ରେସ ବିଧାୟକ ଦଳ ବି ଦୁଇ ଫାଳ। ଏପରି ସ୍ଥିତିରେ ଦଳ କେଉଁ ଆଧାରରେ କାହାକୁ ମୁଖିଆ କରିବ ସେ ଚିନ୍ତାରେ ପଡ଼ିଛନ୍ତି ନେତାଏ। ନେତାଙ୍କ ମତଭେଦ ପାଇଁ ତୃଣମୂଳ ସ୍ତରରେ ଦଳର ବହୁତ କ୍ଷତି ହେଉଥିବା ନେତା କହିଛନ୍ତି। ତେଣୁ ଜଣେ ନୂଆ ଚେହେରା ଏବଂ ନିର୍ବିବାଦୀୟ ନେତାଙ୍କୁ ପିସିସି ସଭାପତି କରିବାକୁ ଦାବି ହୋଇଛି।
କିଏ ନୂଆ ଚେହେରା ଆସିବା ଦରକାର, ଯାହାକୁ ଲୋକେ ସାଧାରଣତଃ ଗ୍ରହଣ କରିବେ ଏବଂ ଯେଉଁ ନୂଆ ଚେହେରା ଆସିବେ ସେ ତୃଣମୂଳ ସ୍ତରରେ ଯାଇକି ସଂଗଠନ କରିବା ଦରକାର। ତେଣୁ ତାହେଲେ ଯାଇକି କଂଗ୍ରେସ ଦଳ ମଜବୁତ। ତେଣୁ ତାକୁ ଆଲୋଚନା କରିବେ ଲିଡରସିପ୍, ଆମର ସେଣ୍ଟ୍ରାଲ ଲିଡରସିପ୍ ଆଲୋଚନା କରିବେ, ତର୍ଜମା କରିବେ ଏବଂ ଯାହାର ଦକ୍ଷତା ରହିବ ତାଙ୍କୁ ହିଁ ଦିଆଯିବ ପିସିସି ସଭାପତି।
କଂଗ୍ରେସ କିଭଳି ତାର ପୂର୍ବ ସ୍ଥିତି ଫେରି ପାଇବ ଏବଂ ପୂର୍ବ ଗୌରବ ଫେରି ପାଇବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିଛୁ ପ୍ରଭାରୀ ଚେଲା କୁମାରଙ୍କ ପାଖରେ। ମତ ପାର୍ଥକ୍ୟ ଥିଲା, ଯଦି ମତ ପାର୍ଥକ୍ୟକୁ କିଏ ଗୋଷ୍ଠୀ କନ୍ଦଳ କୁହେ, ମୁଁ ତାକୁ ଗ୍ରହଣ କରୁନାହିଁ।
ବାହିନୀପତି ବାବୁ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି ସେମାନଙ୍କର ସଂଗଠନ ସୁଦୃଢ଼ ଅଛି। ଦଳବଳ ନିର୍ବିଶେଷରେ ଲୋକଙ୍କ ହିସାବରେ ଏବଂ ଦଳ ଉପରେ ଲୋକ ଯେହେତୁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ଭିତରୁ ହେଲେ ଭାବୁଛି ଓଡ଼ିଶାରେ ଭଲ ସଂଗଠନ ହେଇପାରିବ।
କଂଗ୍ରେସ ସଂଗଠନ ସଜାଡ଼ିବା ପାଇଁ ହାଇକମାଣ୍ଡ ଫୋକସ୍ କରୁଥିବା ବେଳେ ରାଜ୍ୟ କଂଗ୍ରେସ ନେତାଙ୍କୁ ଘାରିଛି ଚୌକି ଚିନ୍ତା। ମେ ମାସରେ ଶରତ ପଟ୍ଟନାୟକ, ଭକ୍ତ ଦାସ, ମହମ୍ମଦ ମୁକିମ ବାଦ ଚର୍ଚ୍ଚାରେ ନଥିବା ଯୁବ ଚେହେରାଙ୍କୁ ପିସିସି ମୁଖିଆ କରିବା ପାଇଁ ମଧ୍ୟ ଦଳ ଚିନ୍ତା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।